ଆଜିର ଅନୁଚିନ୍ତା: ସତ୍ୟରେ ଥିଲେ ତପସ୍ୟାର ଆବଶ୍ୟକତା ନାହିଁ। ମନ ପବିତ୍ର ଥିଲେ ତୀର୍ଥର ଆବଶ୍ୟକତା ନାହିଁ। ସୌଜନ୍ୟ ଥିଲେ ଅନ୍ୟ ଗୁଣର ଆବଶ୍ୟକତା ନାହିଁ। ନିୟମ ମାନୁଥିଲେ ଔଷଧର ଆବଶ୍ୟକତା ନାହିଁ। ବିଦ୍ୟା ଥିଲେ ଅନ୍ୟ ଧନର ଆବଶ୍ୟକତା ନାହିଁ। ଲଜ୍ଜା ଥିଲେ ଭୂଷଣର ଆବଶ୍ୟକତା ନାହିଁ। କ୍ଷମା ଗୁଣ ଥିଲେ କବଚର ଆବଶ୍ୟକତା ନାହିଁ। ମିତ୍ର ଥିଲେ ଅନ୍ୟ ସଖାର ଆବଶ୍ୟକତା ନାହିଁ। ଜ୍ଞାନ ଥିଲେ ଅନଳର ଆବଶ୍ୟକତା ନାହିଁ। କ୍ରୋଧ ଥିଲେ ଅନ୍ୟ ଶତ୍ରୁର ଆବଶ୍ୟକତା ନାହିଁ। ଦୁର୍ଜନ ଥିଲେ ସର୍ପ ଅଧିକ କ'ଣ କରିପାରେ? ପ୍ରିୟା ସହିତ ବିଚ୍ଛେଦ ହେଲେ ଯୌବନର ଫଳ କିଛି ନାହିଁ। ଉଚ୍ଚ ଶିକ୍ଷାର ଲାଭ କ'ଣ ଯଦି ଚରିତ୍ର ଠିକ୍ ନଥାଏ? ସୁନ୍ଦର ସ୍ତ୍ରୀ ବିବାହ କଲେ ଲାଭ କ'ଣ ଯଦି ନୀତି କଳହ ସୃଷ୍ଟି କରେ? ଅର୍ଥ ରୋଜଗାରର ଲାଭ କ'ଣ ଯଦି ନିଜେ କୁଣ୍ଠିତ ହୋଇଥାଏ?